ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 12 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। Odisha Medical Health Services Assessment Rules 2025 କରାଯିବ, ଅର୍ଥାତ୍ Odisha Medical Health Services Rule 2017ରେ ପରିବର୍ତ୍ତନ ଅଣାଯିବ। ଏହାଦ୍ୱାରା ଡାକ୍ତରଙ୍କର ନିଯୁକ୍ତିଠାରୁ ଆରମ୍ଭ କରି ପଦୋନ୍ନତି ପାଇଁ ସ୍ୱତନ୍ତ୍ର ନିୟମ ରହିବ। ବିଜ୍ଞପ୍ତି ଅନୁଯାୟୀ ନୂଆ ନିୟମରେ Grade A, Grade B, Junior Administrative Grade ଏବଂ Selection Grade, Senior Administrative Grade ଏବଂ ସୁପର ଟାଇମ୍ ପେ ଗ୍ରେଡ୍ ପଦବୀରେ ପଦୋନ୍ନତି କରାଯିବ। ନମ୍ବର 2, ଓଡ଼ିଶାର 20ଟି ସ୍ଥାନକୁ ପର୍ଯ୍ୟଟନୀସ୍ଥଳୀ ମାନ୍ୟତା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି, ରାଜ୍ୟରେ ପର୍ଯ୍ୟଟନୀସ୍ଥଳୀ ସଂଖ୍ୟା 378କୁ ବଢ଼ିଛି। କେନ୍ଦୁଝରରେ ସର୍ବାଧିକ 7ଟି ସ୍ଥାନକୁ ମିଳିଛି ମାନ୍ୟତା। ସମ୍ବଲପୁରର 2ଟି ସ୍ଥାନକୁ ମିଳିଛି ପର୍ଯ୍ୟଟନୀସ୍ଥଳୀ ମାନ୍ୟତା। ଭୀମମଣ୍ଡଳୀ ଏବଂ ଦେବଝରଣ ପର୍ଯ୍ୟଟନୀସ୍ଥଳୀର ମାନ୍ୟତା ମିଳିଛି। ନମ୍ବର 3, ଖୁବ୍ ଶୀଘ୍ର ଆରମ୍ଭ ହେବ Jaydev Vihar Nandankanan flyover bridge. Flyover ନିର୍ମାଣ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ସଂଯୋଗ କରିବ ଏହି ଓଭରବ୍ରିଜ୍। ମଝିରେ ମଝିରେ ବଡ଼ ଛକରେ ଏସ୍କେପ୍ we ରଖାଯିବ। ଓଭରବ୍ରିଜ୍ରେ ଯାଉଥିବା ଲୋକଙ୍କୁ ତଳକୁ ଓହ୍ଲାଇବାରେ କୌଣସି ସମସ୍ୟା ହେବ ନାହିଁ। ଫ୍ଲାଏଓଭର ହେଲେ ରାସ୍ତାରେ ଆଉ ଭିଡ଼ ଜମିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ରାସ୍ତା ତଳେ ଅଛି ତାହା ଚାଲିବା ଉପରେ 4 ଲେନ୍ ବିଶିଷ୍ଟ ରାସ୍ତା କରାଯିବ। ନମ୍ବର 4, କଡ଼ାକଡ଼ି ଚାଲିଛି ଚେକିଂ। ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍। କଟକ ଭୁବନେଶ୍ୱରରେ କଡ଼ାକଡ଼ି ଚାଲିଛି ଚେକିଂ। ରାଜଧାନୀର ଛକ ଛକରେ ଜଗି ରହିଛନ୍ତି ପୋଲିସ ଅଧିକାରୀ ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି ବା ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ରହିଛି କଡ଼ା ନଜର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରେ ଏକ ଜଣେ କାର୍ ଚାଳକଙ୍କୁ ଦେବା ପାଇଁ ପଡ଼ିଛି ଜୋରିମାନା। ସୂଚନା ଅନୁସାରେ ଉକ୍ତ ବ୍ୟକ୍ତି ଜଣକ କାରର କଳା ରଙ୍ଗର କାଚ ଲାଗିଥିଲା। ପୋଲିସ ଗାଡ଼ି କାଚରୁ କଳା ରଙ୍ଗର ଜରି କାଢ଼ିବା ସହିତ 5,000 ଟଙ୍କା ଫାଇନ୍ ଆଦାୟ କରିଛି। ନମ୍ବର 5, କଟକ ବାରବାଟୀ ଷ୍ଟାଡିୟମରେ ପ୍ରତିବର୍ଷ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଥିବା 6ଟି ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ଦ୍ୱିତୀୟ ଇନିଂସର ପ୍ରାୟ ସପ୍ତମ ଓଭରରେ ଖରାପ ହେବାରୁ ଷ୍ଟାଡିୟମର ଏକ ଅଂଶ ପ୍ରାୟ ଅନ୍ଧାର ହୋଇଯାଇଥିଲା ଏବଂ ଖେଳାଳିମାନଙ୍କୁ ପଡ଼ିଆ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ କ୍ରୀଡ଼ାମନ୍ତ୍ରୀ ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି, କିନ୍ତୁ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ ଏବଂ ଷ୍ଟାଡିୟମ ଶୀଘ୍ର ନିୟମିତ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଏବଂ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଶାବାଦୀ ଅଛନ୍ତି। ନମ୍ବର 6, 15 ଦିନ ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ eKYC ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କର ସୂଚନା ଅନୁସାରେ eKYC ପାଇଁ ରାସନ ହିତାଧିକାରୀଙ୍କ ପାଖରେ ଆଉ ମାତ୍ର 4 ଦିନ ସମୟ ରହିଛି। 15 ତାରିଖ ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 7, ଏଣିକି ଆଉ ରହିବନି ପଞ୍ଜିକା ଦ୍ୱନ୍ଦ୍ୱ। ନିର୍ଭୁଲ ଏବଂ ତ୍ରୁଟିବିହୀନ ପାଞ୍ଜି ଉପରେ ଦିଆଯିବ ଗୁରୁତ୍ୱ। ଆଜି ପଞ୍ଜିକା ସମୀକରଣ ବୈଠକ ଶେଷ ହୋଇଛି। ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ 5ଟି ପଞ୍ଜିକା ପ୍ରକାଶକ ଯୋଗଦାନ କରିଥିଲେ। ବାର୍ଷିକ ପର୍ବପର୍ବାଣୀ ଅନୁମୋଦିତ ହୋଇଛି। କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଶ୍ରୀମନ୍ଦିର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ରହିବ ନାହିଁ ବୋଲି କୁହାଯାଇଛି। ଭୁଲ ରହିଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 8, ସକାଳୁ ସକାଳୁ ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର, କମିଲା ପେଟ୍ରୋଲର ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଦେଶର ଅନେକ ସହରରେ ତେଲର ଦର ହ୍ରାସ ପାଇଥିବା ବେଳେ କିଛି ସ୍ଥାନରେ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପ୍ରଭାବ ଖୁଚୁରା ବଜାରରେ ମଧ୍ୟ ପ୍ରଭାବ ଦେଖାଉଛି। ତେବେ ଦିଲ୍ଲୀ, ମୁମ୍ବାଇ ଭଳି ଦେଶର 4ଟି ମହାନଗରରେ ଆଜି ମଧ୍ୟ ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଭୁବନେଶ୍ୱର କଥା ଦେଖିବା, ତେବେ ପେଟ୍ରୋଲ 39 ପଇସା ଶସ୍ତା ହୋଇଛି ଏବଂ ଲିଟର ପିଛା 94 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଡିଜେଲ ମଧ୍ୟ 45 ପଇସା ହ୍ରାସ ପାଇ 87 ଟଙ୍କା 58 ପଇସା ପ୍ରତି ଲିଟରରେ ପହଞ୍ଚିଛି। ନମ୍ବର 9, ଅସମ୍ଭାଳ ଭିଡ଼ ପାଇଁ ପ୍ରୟାଗରାଜରେ ଖାଦ୍ୟ ସଙ୍କଟ। ସାରା ଦେଶ ସମେତ ବିଦେଶର ଲୋକ ଏବେ ମହାକୁମ୍ଭ ମୁହାଁ। ଯାହାକୁ ଦେଖିବ ସିଏ ମହାକୁମ୍ଭ ଯାଉଛି। ତେଣୁ ଭିଡ଼ ଦିନକୁ ଦିନ ବଢ଼ୁଛି। 12 ଫେବୃଆରୀ ମାଘ ପୂର୍ଣ୍ଣିମା ପଡ଼ୁଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ ଅସମ୍ଭାଳ ହେଉଛି। ଭିଡ଼ ଏତେ ବଢ଼ିଯାଇଛି ଯେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ ହୋଇଛି। ସବୁଠି ଦେଖିବାକୁ ମିଳିଛି ହାହାକାର ପରିସ୍ଥିତି। ଭିଡ଼କୁ ଦୃଷ୍ଟିରେ ରଖି ଭାରୀ ଯାନକୁ ସହର ଭିତରକୁ ପ୍ରବେଶ ଉପରେ ରୋକ ଲାଗିଛି। ତେବେ ଗୋଟିଏ ଦୋକାନରୁ ଅଟା ଉଭାନ ହେଇଯାଉଛି, ମଇଦା ମିଳୁନି, ସୁଜି ସରିଯାଉଛି। ଅଧିକାଂଶ ଦୋକାନର ଥାକ ଖାଲି ପଡ଼ିଛି। ଅସମ୍ଭାଳ ଭିଡ଼ ପାଇଁ ସହରରେ ଖାଦ୍ୟ ଅଭାବ ଉପୁଜୁଛି।
ନମ୍ବର 10, ସୁଭଦ୍ରା ଟଙ୍କା ମିଳିନାହିଁ କି? ମାର୍ଚ୍ଚ 8 ସୁଦ୍ଧା 10,000 ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ ଶୀଘ୍ର କରିବା ପାଇଁ ସରକାରଙ୍କର ପରାମର୍ଶ ରହିଛି। ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର କାର୍ଡ ସହିତ ଲିଙ୍କ ହେବା ଉଚିତ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡିବିଟି ସକ୍ଷମ ହେବା ଉଚିତ। ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍ eKYC update କରିବା ନିହାତି ଦରକାର। ଆବେଦକମାନେ ଜାଣିବା ଉଚିତ ଯେ ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବ, ଯେତେବେଳେ ଚତୁର୍ଥ କାମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଏହିଭଳି ସବୁ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ବର୍ତ୍ତମାନ ସରକାର ଅନୁମତି ଦେଇଛନ୍ତି। ନମ୍ବର 11, ସାରା ବିଶ୍ୱରେ ବଢ଼ୁଛି ସୁନାର ଦର। 88,000 ପାର କଲା 24 କ୍ୟାରେଟ୍ ସୁନା। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନାର ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ଟଙ୍କା ପାର କଲାଣି। ଆଗକୁ ସୁନାର ଦର 90,000 ଅତିକ୍ରମ କରିବା ଆଶଙ୍କା କରାଯାଉଛି। ସେଭଳି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 88,500 ଟଙ୍କାରେ ପହଞ୍ଚିଛି। ନମ୍ବର 12, 24 ଫେବୃଆରୀରେ ଏହି ଚାଷୀମାନଙ୍କର ଖାତାକୁ ଆସିବ ନାହିଁ ପିଏମ୍ କିଷାନର ଟଙ୍କା। ଏ ଯୋଜନା ଅଧୀନରେ ବର୍ତ୍ତମାନ କୃଷକମାନଙ୍କୁ 19ତମ କିସ୍ତି ଦିଆଯିବ। ନିଜେ ଫେବୃଆରୀ ମାସରେ ନରେନ୍ଦ୍ର ମୋଦି ଏହି ଟଙ୍କା ପଠାଇବେ। ଫେବୃଆରୀ 24ରେ ଦେଶର ପ୍ରଧାନମନ୍ତ୍ରୀ ଯୋଜନାର 19ତମ କିସ୍ତି ରିଲିଜ୍ କରିବେ। 13 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ। କିନ୍ତୁ ସମସ୍ତ କୃଷକ ଏହି କିସ୍ତିର ଲାଭ ପାଇବେ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହିଭଳି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇବେ ନାହିଁ। ନମ୍ବର 13, ମ୍ୟାଟ୍ରିକ୍ ପରୀକ୍ଷା 2025 ପାଇଁ ଉପଲବ୍ଧ ହେଲା ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। ଏଥିସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ପାଇଁ ମଧ୍ୟ ଆଡମିଟ୍ କାର୍ଡ ମିଳିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ବୋର୍ଡର ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ଏକା ସାଙ୍ଗରେ ଅନୁଷ୍ଠିତ ହେବ। ନମ୍ବର 14, ବଦଳିଯିବ ଆପଣଙ୍କର ବ୍ଲକ ଏବଂ ପଞ୍ଚାୟତ। ରାଜ୍ୟରେ ଖୁବ୍ ଶୀଘ୍ର ବ୍ଲକ ଏବଂ ପଞ୍ଚାୟତରେ ପରିବର୍ତ୍ତନ କରାଯିବ। ବ୍ଲକ ଏବଂ ପଞ୍ଚାୟତ ପୁନର୍ଗଠନ ନେଇ ବିଚାର ବିମର୍ଶ ଚଳାଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ପରେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଏ ଦିଗରେ ସଂକେତ ଦେଇଛନ୍ତି। ସମ୍ଭବତଃ ଆଗାମୀ ବଜେଟ୍ ଅଧିବେଶନ ପରେ ଏନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। 20 ବର୍ଷରେ ଥରେ ବ୍ଲକ ଗଠନ ହେବାର ବ୍ୟବସ୍ଥା ରହିଛି। ତେବେ ବ୍ଲକ ପୁନର୍ଗଠନ ବହୁତ ଜାଗାରେ ଆବଶ୍ୟକତା ରହିଛି। ନମ୍ବର 15, ସମବାୟ ବ୍ୟାଙ୍କରେ ଲାଗୁ ହେବ ଓଟିଏସ୍ ବ୍ୟବସ୍ଥା। ସମବାୟ ବ୍ୟାଙ୍କଗୁଡ଼ିକରେ ୱାନ୍ ଟାଇମ୍ ସେଟେଲମେଣ୍ଟ ବା ଏକକାଳୀନ ପୈଠ ପ୍ରାବଧାନ ଲାଗୁ ହେବ। ଏ ବ୍ୟବସ୍ଥା ଲାଗୁ କରିବାକୁ ସମବାୟ ବିଭାଗ ବିଧିବଦ୍ଧ ଅନୁମୋଦନ ପ୍ରଦାନ କରିଛି। ଏହା ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ, ସହରାଞ୍ଚଳ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସମିତିରେ କାର୍ଯ୍ୟକାରୀ ହେବ। ଫଳରେ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସମିତିର ମୋଟ ଅନାଦେୟ ଋଣ ବୋଝ ହ୍ରାସ ପାଇବ। ନମ୍ବର 16, ପ୍ରତିଶ୍ରୁତି ଏବେ ଧୂଆଁବାଣ, ଅନ୍ଧାର ସୂର୍ଯ୍ୟଘର। ଆବେଦନ 80,000, ଲାଗିଛି ମାତ୍ର 1433ଟି। ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ସୂର୍ଯ୍ୟଘର ଯୋଜନାରେ ଲୋକଙ୍କ ଘରେ ଆଲୁଅ ଜଳିବ। ନିର୍ବାଚନ ସମୟରେ ବିଜେପି ନେତାମାନେ ଏଭଳି ପ୍ରତିଶ୍ରୁତି ଦେଉଥିଲେ। ମାତ୍ର ରାଜ୍ୟରେ କ୍ଷମତା ଦଖଲ ପରେ ଏହି ପ୍ରତିଶ୍ରୁତି ଏବେ ଧୂଆଁବାଣରେ ପରିଣତ ହୋଇଛି। ସୂର୍ଯ୍ୟଘର ବିଜୁଳି ଯୋଜନା ଅନ୍ଧାର ହୋଇଯାଇଛି। ମାଗଣା ବିଜୁଳି ପାଇଁ ଆଶା ବାନ୍ଧିଥିବା ଲୋକମାନେ ଖର୍ଚ୍ଚାନ୍ତ ହେବା ଆଶଙ୍କାରେ ଯୋଜନାରୁ ମୁହଁ ମୋଡୁଛନ୍ତି। ନମ୍ବର 17, ରାଜ୍ୟରେ ହେବ ପ୍ରିମାରିଟାଲ କାଉନସିଲିଂ ସେଣ୍ଟର। ବିବାହ ପୂର୍ବରୁ ମହିଳାମାନଙ୍କୁ ଦିଆଯିବ ତାଲିମ। ଓଡ଼ିଶାରେ ଯୁବପିଢ଼ିଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ନିଆରା ପ୍ରୟାସ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପ୍ରି ମାରିଟାଲ କାଉନସେଲିଂ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବକ, ଓଡ଼ିଶାରେ ଏହି କାଉନସେଲିଂ ସେଣ୍ଟର ଆରମ୍ଭ କରାଯିବ। ବିବାହ ପୂର୍ବରୁ ମହିଳାମାନଙ୍କୁ ବିବାହ ବିଷୟରେ ବିଭିନ୍ନ ସଚେତନତା ପ୍ରଶିକ୍ଷଣ ଦିଆଯିବ। ନମ୍ବର 18, ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଏବଂ ମାତୃବନ୍ଦନା ଯୋଜନା। ଏଣିକି କନ୍ୟା ସନ୍ତାନ ଜନ୍ମ ହେଲେ ଗର୍ଭବତୀଙ୍କୁ ମିଳିବ ବର୍ଷକୁ ଅଧିକ 2000 ଟଙ୍କାର ପ୍ରୋତ୍ସାହନ ରାଶି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ମିଳିତ ଭାବରେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ଓଡ଼ିଶା କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ଶେଷ ହେଲା ସବୁ ପ୍ରତୀକ୍ଷାର ଅନ୍ତ। ରାଜ୍ୟ କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବରେ ନିଯୁକ୍ତି କରିଛି ଏଆଇସିସି। ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛନ୍ତି।
ନମ୍ବର 20, ଆଇପିଏଲ୍ 2025ରେ ଲାଗୁ ହେବ ଆଇସିସିର ଏହିସବୁ ନିୟମ। କାର୍ଯ୍ୟସୂଚୀକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଏ ନିୟମ ଲାଗୁ ହେବା ପରେ ଆଇପିଏଲ୍ ଦଳଗୁଡ଼ିକୁ ଆଇସିସିର ଆଚରଣ ସଂହିତାର ନିୟମ ପାଳନ କରିବାକୁ ପଡ଼ିବ। ଏହା ପୂର୍ବରୁ ଆଇପିଏଲ୍ର ନିଜସ୍ୱ ନିୟମ ଥିଲା, ତଥାପି ଏବେ ଏହି ଟୁର୍ଣ୍ଣାମେଣ୍ଟରେ ଆଇସିସି ନିୟମ ପାଳନ କରାଯିବ। ଏହା ବ୍ୟତୀତ ଏହି ସିଜନରେ ଇମ୍ପାକ୍ଟ ପ୍ଲେୟାର ନିୟମ ଜାରି ରହିବ। ପ୍ରକୃତରେ ଗତ ସିଜନରେ ଇମ୍ପାକ୍ଟ ପ୍ଲେୟାର ନିୟମ ଉପରେ ବହୁତ ହଙ୍ଗାମା ହୋଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ଖେଳାଳିମାନେ ଇମ୍ପାକ୍ଟ ପ୍ଲେୟାର ନିୟମ ବିରୁଦ୍ଧରେ ସେମାନଙ୍କର ପ୍ରତିକ୍ରିୟା ଦେଇଥିଲେ।